ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଥମ୍ବନେଲ୍ ପଢ଼ି ଜାଣିସାରିଥିବେ ଯେ ମୁଁ ଆପଣଙ୍କୁ କେଉଁ କାହାଣୀ ଶୁଣିବା ପାଇଁ ଯାଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ କାହାଣୀଟି ବହୁତ ବଢ଼ିଆ ଲାଗିବ ଆଉ ବହୁତ ଭଲ ଲାଗିବ। ଆପଣମାନେ କାହାଣୀଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଏହିଭଳି ହରର ଭୂତ କାହାଣୀ ଶୁଣୁଥିବା ସାଙ୍ଗମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆମେ ଆଉ ଡେରି ନକରି ସେ ଭୟାନକ କାହାଣୀଟିକୁ ଆରମ୍ଭ କରିବା। ମୁଁ ଆଜକୁ ପ୍ରାୟ 5-6 ବର୍ଷ ହେଲା ରାତ୍ରି ସମୟରେ ନାଇଟ୍ କୋଚ୍ ବସ୍ ଚଲାଉଥାଏ। ମୁଁ ଓଡ଼ିଶାରୁ ବିଲଙ୍ଗ କରିଥାଏ। ମୋ କାମ ହେଲା ପ୍ୟାସେଞ୍ଜରମାନଙ୍କୁ ରାତ୍ରି ସମୟରେ ଭୁବନେଶ୍ୱରରୁ ଭଞ୍ଜନଗରକୁ ପହଞ୍ଚିଥାଏ। ଭଞ୍ଜନଗରରେ ପହଞ୍ଚିବା ପାଇଁ ପାଖାପାଖି ମୋତେ 5-6 ଘଣ୍ଟା ରାସ୍ତା ଲାଗିଥାଏ। ଭୁବନେଶ୍ୱରରୁ ଆମ ବସ୍ଟି ରାତି 10ଟା ବେଳକୁ ବାହାରିଥାଏ। ସେଦିନ ଆମେ ଭୁବନେଶ୍ୱର ବାହାରି ରାସ୍ତାର କିଛି ଛୋଟମୋଟ ଷ୍ଟପେଜରେ ଲୋକମାନଙ୍କୁ ଉଠେଇ ଆମେ ଯାଇଥାଉ। ସେଦିନ ବସ୍ରେ ଟିକେ ଅଳ୍ପ ପାସେଞ୍ଜର ଥିବାରୁ ଆମେ ଛୋଟିଆ ମୋଟିଆ ଷ୍ଟପେଜରେ ଟିକେ ରହି ରହିକା ଯାଉଥାଉ। ପାଖାପାଖି 2ଟି ଷ୍ଟପେଜ ଗଲା ପରେ ଆମେ 3 ନମ୍ବର ଷ୍ଟପେଜ ପାଖରେ ଯାଇ ଛିଡ଼ା ହେଇଗଲୁ ଆଉ କିଛି ସମୟ ସେଇଠି ୱେଟ୍ କରିବାକୁ ଲାଗିଲୁ। ସେହି ଷ୍ଟପେଜରେ ପାଖାପାଖି 5 ମିନିଟ୍ ଛିଡ଼ା ହେଲା ପରେ ଦୂରରୁ କେହି ଯେମିତି ଆସିଲା ପରେ ଦେଖାଗଲା। ସେ ଲୋକ ଦୁଇ ଜଣ ଦେଖିସାରି ମୋ ହେଲ୍ପର ସାଙ୍ଗେ ସାଙ୍ଗେ ବସ୍ରୁ ଓହ୍ଲାଇ ଯାଇ ସେ ଲୋକ ଦୁଇ ଜଣଙ୍କୁ ହାତ ଠାରି ଡାକିବାକୁ ଲାଗିଲା। ସେମାନେ ଯେତେବେଳେ ବସ୍ ପାଖରେ ଆସି ପହଞ୍ଚିଲେ, ତାପରେ ଆମେ ଜାଣିଲୁ ଯେ ସେମାନେ ଦୁଇ ଜଣ ମୁସଲମାନ ଲୋକ ଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆଉ ତାଙ୍କ ସହିତ ମଧ୍ୟ 5 ବର୍ଷର ଛୁଆଟି ମଧ୍ୟ ଥାଏ।
ତାପରେ ମୋ ହେଲ୍ପର ସଙ୍ଗେ ସଙ୍ଗେ ସେମାନେ ଦୁଇ ଜଣଙ୍କୁ କେଉଁ ଜାଗା ଯିବେ ବୋଲି ପଚାରିବାକୁ ଲାଗିଲା। ତାପରେ ସେ ସ୍ୱାମୀ ସ୍ତ୍ରୀ ମୁସଲମାନ ଦୁଇ ଜଣ ଯାକ କହିଲେ, ସେମାନେ ସେଇ ଭଞ୍ଜନଗରକୁ ଯିବେ ବୋଲି କହିଲେ। ତାପରେ ମୋ ହେଲ୍ପର ସଙ୍ଗେ ସଙ୍ଗେ ସେ ମୁସଲିମ ଲୋକମାନଙ୍କୁ ମୋ ବସ୍ର ପଛପଟ ସିଟ୍ରେ ନେଇ ବସେଇଦେଲା। କିଛି ସମୟ ପରେ ବସ୍ଟି NH ରାସ୍ତା ପାଖରେ ପହଞ୍ଚି ସାରିଥାଏ। ଅନ୍ଧାରିଆ ରାତିକୁ ଜଙ୍ଗଲ ରାସ୍ତା, ମୋ ପାଇଁ ସେ ରାସ୍ତାଟି ନିତିଦିନିଆ ହେଇଥିବାରୁ ସେଥିପାଇଁ ମୋର ଭୟ ଟିକେ ଛାଡ଼ି ଯାଇଥାଏ। ରାତି ଓଭର ହୋଇଗଲେ, ବସ୍ର ସବୁ ଲୋକ ଶୋଇଗଲା ପରେ ଜଙ୍ଗଲିଆ ସୁନସାନ ନିଛାଟିଆ ରାସ୍ତାରେ ବେଳେବେଳେ ମୋତେ ଏକଲା ପରି ଲାଗେ। ଜଙ୍ଗଲ ଭିତରେ ଥିବା ଜୀବଜନ୍ତୁ ମଧ୍ୟ ରାସ୍ତା ପାରି ହେବାର ମୁଁ ଦେଖିଥାଏ। କିନ୍ତୁ ସେସବୁ ଜିନିଷକୁ ଭୟ ନକରି ରାତିର ଅନ୍ଧକାର ଜଙ୍ଗଲ ଭିତର ଜୀବଜନ୍ତୁକୁ ନ ଡରି ଯାତ୍ରୀମାନଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ନେଇ ପହଞ୍ଚାଇଥାଏ। ଏ NHର ଜଙ୍ଗଲ ରାସ୍ତାରେ ଛୋଟ ଢାବାଟିଏ ପଡ଼ିଥାଏ। ଯାତ୍ରୀମାନେ ସେଇ ଜାଗାରେ କିଛି ଖାଇବା ପିଇବା କରିବା ପାଇଁ ତ ବସ୍ ନେଇ ସେଇ ଢାବା ପାଖରେ ରଖିଦେଲି। ଢାବାଟି NHର ଜଙ୍ଗଲ ରାସ୍ତା କଡ଼ରେ କିନା ଥାଏ। ଢାବାର ପାଖାପାଖିରେ କୌଣସି ଘର ମଧ୍ୟ ନଥାଏ। ଏତେ ବଡ଼ ଜଙ୍ଗଲ ସୁନସାନ ରାସ୍ତାରେ କିଏ ବା କାହିଁକି ଘରଟିଏ କରି ରହିବାକୁ ଯିବ? ସମସ୍ତ ଯାତ୍ରୀ ବସ୍ରୁ ଓହ୍ଲାଇ ଢାବାକୁ ଯାଇ ଖାଇବାରେ ଲାଗିଗଲେ। ମୁଁ ବି ମଧ୍ୟ ବସ୍ରୁ ଓହ୍ଲାଇ ଢାବାରୁ ଖାଇସାରି ଢାବା ସାମ୍ନାରେ ଆସି ଛିଡ଼ା ହେଇଥାଏ। ଢାବା ପାଖରେ ଛିଡ଼ା ହେଇ ସମସ୍ତ ଯାତ୍ରୀକୁ ମାର୍କ କଲା ପରେ ଜାଣିବା ପାଇଲି ଯେ ସେ ମୁସଲମାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏପର୍ଯ୍ୟନ୍ତ ଢାବାକୁ ଖାଇବାକୁ ଆସିନାହାନ୍ତି। ତାପରେ ମୁଁ ହେଲ୍ପରକୁ ଡାକି ସେ ମୁସଲମାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କିଛି ଖାଇବା ପିଇବା କରିଛନ୍ତି ନାହିଁ ତାଙ୍କୁ ପଚାରିବା ପାଇଁ ବସ୍ ପାଖକୁ ପଠାଇଦେଲି। ତାପରେ ହେଲ୍ପର ସେମାନଙ୍କୁ ପଚାରି ସାରି ମୋ ପାଖରେ ଆସି କହିଲା, ସେ ମୁସଲିମ ଲୋକମାନେ ସାଙ୍ଗରେ କିଛି ଖାଇବା ଆଣିଛନ୍ତି ବୋଲି କହିଲା। ଆଉ ହଁ, ଆଉ ତାଙ୍କ ସାଙ୍ଗରେ ଆସିଥିବା ଛୋଟ ଛୁଆଟି ମୋତେ କିଛି ଅଜବ ପ୍ରକାର ଲାଗୁଥିଲା। 5-6 ବର୍ଷର ଛୋଟ ଝିଅଟି ହେଲେ କ'ଣ ହେଲା, ତା ଭଏସଟି କିଛି ଅଲଗା ପ୍ରକାର ଲାଗୁଥିଲା। ହେଲ୍ପର କଥା ଶୁଣି ମୁଁ ବି ତାକୁ କହିଲି, ସେ ଝିଅର ଦେହ ପା ଖରାପ ହେଇଥାଇପାରେ। ଆରେ, ଏଥିରେ ଡରିବାର କ'ଣ ଅଛି? ସମସ୍ତ ପାସେଞ୍ଜର ଖାଇସାରି ବସ୍ରେ ବସିଗଲା ପରେ ପୁଣି ସେଇ ଅନ୍ଧାରିଆ NH ଜଙ୍ଗଲ ରାସ୍ତାରେ ବସ୍ଟିକୁ ଧରି ଆଗକୁ ଯିବାକୁ ଲାଗିଲେ। ସେତେବେଳକୁ ରାତି 2ଟା ହେଇସାରିଥାଏ। ସେଇ ମୁସଲିମ ଲୋକର ସ୍ୱାମୀ ଜଣକ ତାଙ୍କ ଛୋଟ ଝିଅଟି ବାହାରକୁ ପରିସ୍ରା ଯିବା ପାଇଁ ହେଲ୍ପରକୁ ଆସି କହିଲା। ତ ମୋତେ ହେଲ୍ପର କହିବା କ୍ଷଣ ହିଁ ମୁଁ ବସ୍ଟିକୁ ସେଇ NHର ଜଙ୍ଗଲିଆ ରାସ୍ତା କଡ଼ରେ ନେଇ ରଖିଦେଲି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସ୍ରୁ ଓହ୍ଲାଇ ଛୋଟ ଛୁଆଟିକୁ ଧରି ବସ୍ ଠାରୁ କିଛି ବାଟ ଅନ୍ଧାରିଆ ଜାଗାକୁ ଯାଇ ଏକ ପରିସ୍ରା କରିବାକୁ ଲାଗିଲେ। ସେମାନେ ପରିସ୍ରା ଯିବାର ସେତେବେଳକୁ 5-10 ମିନିଟ୍ ହେଇ ସାରିଥାଏ। ତାପରେ ମୁଁ ହେଲ୍ପରକୁ ଠାରି ସେମାନଙ୍କୁ ଆବାଜ ଦେବା ପାଇଁ କହିଲି। ହେଲ୍ପର ସଙ୍ଗେ ସଙ୍ଗେ ବସ୍ରୁ ଓହ୍ଲାଇ ସେମାନଙ୍କୁ ଆବାଜ ଦେବାକୁ ଲାଗିଲା, କିନ୍ତୁ ସେମାନଙ୍କଠୁ କିଛି ବି ଆବାଜ ଆସୁନଥିଲା। ହେଲ୍ପର 3-4 ଥର ଡାକିବା ପରେ ସେମାନଙ୍କ ପଟୁ କିଛି ବି ସୁଶବ୍ଦ ଆସୁନଥିଲା। ତାପରେ ମୁଁ ବାଧ୍ୟ ହୋଇ ଗାଡ଼ିରେ ଓହ୍ଲାଇ ସେମାନଙ୍କୁ ମୁଁ ବି ଆବାଜ ଦେବାକୁ ଲାଗିଲି। କିଛି ସମୟ ପରେ ସେ ମୁସଲିମ ସ୍ତ୍ରୀ ଲୋକଟିର ସେ ଜଙ୍ଗଲ ଭିତରୁ ଚିତ୍କାର ଶୁଭାଗଲା। ଆମେ ଦୁଇ ଜଣ ଚିତ୍କାର ଶୁଣିବା ପରେ ମୁଁ ସଙ୍ଗେ ସଙ୍ଗେ ବସ୍ ଭିତରୁ ଯାଇ ଟର୍ଚ୍ଚ ଟିକେ ଆଣିବାକୁ ଲାଗିଲି ଆଉ ପାସେଞ୍ଜରମାନଙ୍କୁ ବସ୍ ବାହାରକୁ ନ ଆସିବା ପାଇଁ ସମସ୍ତଙ୍କୁ ମନା କରିଦେଲି। ମୁଁ ଆଉ ହେଲ୍ପର ଟର୍ଚ୍ଚଟିକୁ ଧରି ସେ ଜଙ୍ଗଲ ଭିତର ଆଡ଼କୁ ଯିବାକୁ ଲାଗିଲୁ। ଆମେ ଜଙ୍ଗଲ ଭିତରକୁ ଯିବା ମାତ୍ରେ ହିଁ ଆମ ପଛରେ କେହି ଯେମିତି ଆସିବାର ଶବ୍ଦ ଆଉ କାନ୍ଦିବାର ଶବ୍ଦ ଶୁଭାଗଲା। ସେ ମୁସଲିମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମ ଟର୍ଚ୍ଚର ଲାଇଟ୍ ଦେଖି ଆମ ପାଖରେ ଆସି ପହଞ୍ଚିଗଲେ। ତାପରେ ସେମାନେ ଆମକୁ କହିଲେ, ତାଙ୍କ ଝିଅ ଦେହରେ ଗୋଟେ ଜିନ୍ନ ଆତ୍ମା ପ୍ରବେଶ କରିଯାଇଛି। ସେଥିପାଇଁ ସେମାନେ ସେ ଝିଅଟିକୁ ଗୋଟେ ବାବା ପାଖକୁ ଝଡ଼ାଫୁଙ୍କା କରିବା ପାଇଁ ନେଉଥିଲେ। ସେମାନେ ବହୁତ ଜାଗା ମନ୍ଦିର ମସଜିଦ୍ ବୁଲି ଝଡ଼ାଫୁଙ୍କା କରିସାରିଲେଣି, କିନ୍ତୁ ତଥାପି ସେ ଜିନ୍ର ଆତ୍ମାଟି ସେ ଝିଅଟିର ପିଛା ଛାଡ଼ୁନି।
ସେ ମୁସଲମାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କଥା ଶୁଣି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି ଆଉ ଭୟରେ ଟିକେ ଥରିଗଲି। ତାପରେ ମନେ ମନେ ଡିସାଇଡ଼୍ କଲି ଯେ ଜଣେ ବିପଦରେ ପଡ଼ିଥିବା ଲୋକକୁ ଛାଡ଼ିଯିବାଟା ଠିକ୍ ନୁହେଁ। ମୁଁ ହେଲ୍ପରକୁ କହି ସେ ସ୍ତ୍ରୀ ଲୋକଟିକୁ ବସ୍ ଭିତରକୁ ନେଇ ବସାଇ ଯିବା ପାଇଁ କହିଲି। ସେଇ ମୁସଲମାନ ଲୋକଟି ସହ ସାଙ୍ଗ ହେଇ ଛୋଟିଆ ଟର୍ଚ୍ଚଟି ସାହାଯ୍ୟରେ ଅନ୍ଧାର ରାତିରେ ଆମେ ସେଇ ଛୋଟ ଝିଅଟିକୁ ଖୋଜିବାକୁ ଲାଗିଲୁ। ମନରେ କିନ୍ତୁ ଭୟ ଲାଗୁଥାଏ, କିନ୍ତୁ ଆଉ କିଛି ଉପାୟ ପାଖରେ ନଥାଏ। ତ ମନରେ ଟିକେ ସାହସ ଜୁଟାଇ ମୁଁ ସେ ମୁସଲମାନ ଲୋକ ସହ ସେଇ ଅନ୍ଧାର ରାତିରେ ଜଙ୍ଗଲ ଭିତରେ ସେ ଝିଅଟିକୁ ଖୋଜିବାରେ ଲାଗିଥାଏ। ଆମେ ପ୍ରାୟ ଜାଗା ଖୋଜାଖୋଜି କଲା ପରେ ଆମେ କିଛି ଗୋଟେ ଶବ୍ଦ ଶୁଣିବାକୁ ପାଇଲୁ। ସେ ଶବ୍ଦଟି ଏତେ ଭୟାନକ ଯେ ଯେ କେହି ବି ଶୁଣିବ ସେ ଜଙ୍ଗଲ ଭିତରୁ ଛାଡ଼ି ବସ୍ ପାଖକୁ ପଳେଇ ଆସିବ। କିନ୍ତୁ ଆମେ ଦୁଇ ଜଣ ସେ ଶବ୍ଦଟିକୁ ଶୁଣି ଶୁଣି ମନର ସାହସ ରଖି ସେ ପାଖରେ ଯାଇ ପହଞ୍ଚିଗଲୁ। ଆମେ ସେ ଜାଗାରେ ପହଞ୍ଚି ଦେଖିଲୁ ସେ ଛୋଟ ଝିଅଟି ଗୋଟେ ଗଛ ତଳେ ବସି ମୁହଁକୁ ପୋତି ହୁଁ ହୁଁ ହେଉଥାଏ। ତାପରେ ସେ ଝିଅଟିର ବାପା ସେ ଝିଅଟିର ନାଁ ଧରି ତାକୁ ଡାକିବାକୁ ଲାଗିଲା। ଏବେ ବି ସେ କଥା ମନେ ପଡ଼ିଲେ ଦେହ ଶୀତେଇ ଯାଉଛି। 5-6 ବର୍ଷର ଝିଅଟି, ସେ କିଛି ଅଲଗା ପ୍ରକାର ଭଏସରେ ତା ବାପାକୁ କହିଲା,
ପ୍ରକାଶ, ପ୍ରକାଶ, ମୋନା, ଚାଲିଯାଅ ତମ ଦି ଜଣ ଏଠୁ, ନଚେତ୍ ସେ ଝିଅଟି ସହ ତମ ଦି ଜଣଙ୍କୁ ମାରିଦେବି, ଆଉ ବସରେ ଥିବା ସବୁ ଯାତ୍ରୀକୁ ବି।
ସେ ଝିଅଟିର ଏପରି ଭୟାନକ କଥା ଶୁଣି ତା ବାପା ନ ଡରି ସେ ଝିଅଟିର ହାତଟି ଧରି ତାଙ୍କ ମୁସଲିମ ଭାଷାରେ ଅଜବ ପ୍ରକାର କିଛି ମନ୍ତ୍ର ପଢ଼ିବାକୁ ଲାଗିଲା। ସେ ଲୋକଟି ମନ୍ତ୍ର ପଢ଼ିବା ମାତ୍ରେ ହିଁ ସେ ଝିଅଟି ବହୁତ ଜୋରରେ ଛାଟିପିଟି ହେଉଥିଲା, ଆଉ ବେଳେବେଳେ ତ ତା ବାପା ହାତକୁ ମଧ୍ୟ କାମୁଡ଼ି ପକାଉଥିଲା। ମୁଁ ଏହିପରି ଭୟାନକ ଦୃଶ୍ୟ ଦେଖି ମୁଁ ସେତେବେଳକୁ ପୁରା କାଠ ହୋଇସାରିଥାଏ, କାରଣ ଏପରି ଦୃଶ୍ୟ ମୁଁ ଜୀବନରେ କେବେ ବି ଦେଖିନଥାଏ। କହିବାକୁ ବି ଲାଜ ଲାଗୁଛି, ସେତେବେଳକୁ ମୁଁ ପ୍ୟାଣ୍ଟରେ ବି ପରିସ୍ରା କରିସାରିଥାଏ। କିଛି ସମୟ ପରେ ଝିଅଟି ଶାନ୍ତ ହୋଇ ବେହୋସ ହୋଇଯାଇ ତଳେ ପଡ଼ିଗଲା। ତାପରେ ସେ ମୁସଲିମ ଲୋକଟି ଆମ ଝିଅଟିକୁ କାନ୍ଧରେ ପକାଇ ବସ୍ ପାଖକୁ ନେଇ ଆସିଥିଲୁ। ସେଦିନ ଆମେ ବସ୍ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ପାଖାପାଖି 2 ଘଣ୍ଟା ଡେରି ହୋଇସାରିଥାଏ, ଆଉ ବସ୍ ଭିତରେ ସେ ଝିଅଟି ଆଉ କିଛି ବି ହରକତ କରିନଥିଲା। ଆଜି ବି ସେଇ ଜଙ୍ଗଲ ରାସ୍ତା ଦେଇ ଆସିଲା ବେଳେ ସେ କଥା ମନେ ପଡ଼ିଗଲେ ଦେହ ଥରିଯାଉଛି। ସାଙ୍ଗମାନେ, ସେଦିନ କାହାଣୀଟି ଏହିପରି ଥିଲା। ଆମେ ବହୁତ କଷ୍ଟ କରି କାହାଣୀଟିକୁ ସଂଗ୍ରହ କରି ବନାଇଛୁ। ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗପାଖ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ନମସ୍କାର।